ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ଆଜି ଅନେକ କାର୍ଯ୍ୟକ୍ରମ ଥିଲା ପୁରୀରେ ମଧ୍ୟ। ତାଙ୍କର ଯାହା ସୂଚନା ରହିଛି, କାଲି ପୁରୀରେ ଶ୍ୱେତଗଙ୍ଗାରେ ଶ୍ରାଦ୍ଧ ଦେବେ। ମହାମହିମଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ବାଲେଶ୍ୱରରେ ମଧ୍ୟ ପହଞ୍ଚିଥିଲେ, ତାଙ୍କର କାର୍ଯ୍ୟକ୍ରମ ରହିଥିଲା। ଏଫ୍ଏମ୍ ୟୁନିଭର୍ସିଟିରେ 12ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ବର୍ତ୍ତମାନ ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ବହୁତ ଆଗରୁ କଡ଼ାକଡ଼ି କରାଯାଇଥିଲା, ସୁରକ୍ଷା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ପୁରୀରେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଭିତରୁ ବଡ଼ କାର୍ଯ୍ୟକ୍ରମ ହେଉଛି ଶ୍ୱେତଗଙ୍ଗାରେ ସେ ପିଣ୍ଡଦାନ କରିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ କୁହାଯାଉଥିଲା ବାଲେଶ୍ୱର କାର୍ଯ୍ୟକ୍ରମ ପରେ ଆଜି ପାଖାପାଖି 6ଟା ପାଖାପାଖି ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ବହୁତ ଆଗରୁ ପହଞ୍ଚିଛନ୍ତି, 5ଟା ପାଖାପାଖି ପୁରୀରେ ପହଞ୍ଚିଛନ୍ତି। ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଏହି ଗସ୍ତ ବେଶ ଗୁରୁତ୍ୱ ରଖୁଛି, କାରଣ ବିଭିନ୍ନ ସ୍ଥାନରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ଆଜି କିନ୍ତୁ ବାଲେଶ୍ୱରରେ କୁହାଯାଉଥିଲା, ଯେତେବେଳେ ସେ ପହଞ୍ଚିଥିଲେ ବେଶ ଉତ୍ସାହ ସମସ୍ତଙ୍କ ଭିତରେ ଥିଲା, କାରଣ ଆଜି ସେ ବାଲେଶ୍ୱରରେ ପହଞ୍ଚିଲା ପରେ ଏଫ୍ଏମ୍ ୟୁନିଭର୍ସିଟିର 12ତମ ସମାବର୍ତ୍ତନ ଉତ୍ସବ ଥିଲା, ସେହି ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ହଁ, ଅଡ଼ିଓ ଚେକ୍।
ତେବେ ପ୍ରଥମେ ଯାଜପୁରରେ ମା ବିରଜାଙ୍କୁ ଦର୍ଶନ କରିଥିଲେ, ନାଭିକରେ ପିଣ୍ଡଦାନ କରିଥିଲେ, ତା ପରବର୍ତ୍ତୀ ସମୟରେ ବାଲେଶ୍ୱରର ଏହି ଗସ୍ତ, ତାପରେ ବର୍ତ୍ତମାନ ପୁରୀରେ ପହଞ୍ଚିଛନ୍ତି ରାଷ୍ଟ୍ରପତି।
ନିଅ ନିଅ, ଉଠା ଉଠା।
ଅଧିକ ଆଲୋଚନା କରିବା, ପୁରୀ ବ୍ୟୁରୋ ହେଡ୍ ସୁମିତ୍ରା ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ସୁମିତ୍ରା, ପୁରୀରେ ରାଷ୍ଟ୍ରପତି କିଭଳି ଦେଖୁଛନ୍ତି ବ୍ୟବସ୍ଥାକୁ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ପହଞ୍ଚିଛନ୍ତି। ସ୍ୱତନ୍ତ୍ର ବାୟୁସେନାର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ରହିଛି, ସେ ହେଲିକପ୍ଟର ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ସିଧାସଳଖ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଠାରୁ ସିଧାସଳଖ ସେ ପୁରୀ ଲୋକଭବନକୁ ଗସ୍ତ କରିବେ ଏବଂ ପୁରୀ ଲୋକଭବନ ଯେଉଁ ରହିଅଛି, ପୁରୀ ଲୋକଭବନକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟରେ କାରକେଡ୍ ଧୀରେ ଧୀରେ ଆଗକୁ ବଢ଼ିଛି। ରାଷ୍ଟ୍ରପତିଙ୍କ ମଧ୍ୟ ଯେ ଯେଉଁ ରହିଛି ଗାଡ଼ି, ସେ ଆଗରେ ରହିଅଛି ଏବଂ ତାଙ୍କ ପଛେ ପଛେ ରାଜ୍ୟପାଳଙ୍କର ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁ ତାଙ୍କର ରାଷ୍ଟ୍ରପତିଙ୍କ ସହିତ ଯେଉଁ ଆସିଛନ୍ତି ତାଙ୍କର ବିଭିନ୍ନ କର୍ମଚାରୀମାନେ, ସେମାନେ ମଧ୍ୟ ସ୍ୱତନ୍ତ୍ର କାରକେଡ୍ରେ ବର୍ତ୍ତମାନ ପୁରୀ ଲୋକଭବନକୁ ଗସ୍ତ କରୁଛନ୍ତି। ଯାହା କାର୍ଯ୍ୟସୂଚୀ ରହିଛି, ଆଜି ରାତ୍ରି ଯାପନ କରିବେ ପୁରୀ ଲୋକଭବନଠାରେ ଏବଂ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପାଇଁ ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀ, ଯେଉଁ ତୀର୍ଥ ପୁଷ୍କରିଣୀ ଅଛି, ସେ ତୀର୍ଥ ପୁଷ୍କରିଣୀକୁ ଯିବେ ଏବଂ ତା ପରବର୍ତ୍ତୀ ସମୟରେ ପିଣ୍ଡଦାନ ପରେ ସିଧାସଳଖ ସେ ଶ୍ରୀମନ୍ଦିର ଯାଇ ଦର୍ଶନ କରିବେ। ଏଇ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ସିଧାସଳଖ ହେଲିପ୍ୟାଡ୍ର ଚିତ୍ର। ହେଲିପ୍ୟାଡ୍ରୁ ସିଧାସଳଖ ବର୍ତ୍ତମାନ କାରକେଡ୍ ର ଆଗମନ ଦେଖୁଛନ୍ତି ଏବଂ ଯେଉଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ସୁରକ୍ଷା ମଧ୍ୟରେ ବର୍ତ୍ତମାନ ସମସ୍ତ ଯେଉଁ ରହିଅଛି କାରକେଡ୍ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଯାଉଛି। ପୁରୀ ଏସ୍ପି ମଧ୍ୟ ଥିଲେ, ଜିଲ୍ଲାପାଳ ମଧ୍ୟ ଥିଲେ ଏବଂ ଯିଏକି ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା, ସେ ମଧ୍ୟ ରାଷ୍ଟ୍ରପତିଙ୍କ ସ୍ୱାଗତ କରିଥିଲେ। ଏବଂ ଆମେ ସିଧାସଳଖ ଆପଣ ଯେଉଁ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଇଏ ହେଉଛି ନିହାତି ପକ୍ଷେ ଆମେ କହିପାରିବା ଯେ ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଆଗମନ ହୋଇଛି ଏବଂ ପୁରୀରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା ଏବଂ ତାପରେ ବର୍ତ୍ତମାନ ସିଧାସଳଖ ସେ ପୁରୀ ଲୋକଭବନ ଆଡ଼େ ଅଗ୍ରସର କରୁଛନ୍ତି ଏବଂ ପୁରୀ ଲୋକଭବନରେ ଆଜି ରାତ୍ର ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଗାୟତ୍ରୀ।
ସୁମିତ୍ର, ଯାହା ଆପଣ କହୁଛନ୍ତି ପୁରୀରେ ଆଜି ତାଙ୍କର ରାତ୍ରି ଯାପନ ଅଛି, କିନ୍ତୁ ପୁରା ସୁରକ୍ଷା ବ୍ୟବସ୍ଥା ଆମେ ଦେଖୁଛୁ କିଭଳି ଭାବେ କଡ଼ାକଡ଼ି ରହିଛି। କାଲି ଶ୍ୱେତ ଗଙ୍ଗାରେ ପିଣ୍ଡଦାନ ରହିଛି। ସମୟ କହିପାରିବେ କି ସୁମିତ୍ର, କେଉଁ ସମୟରେ ତାଙ୍କର ପୁରୀରେ ରହିଛି ଶ୍ୱେତଗଙ୍ଗାରେ ପିଣ୍ଡଦାନ, ତା ଛଡ଼ା ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି?
ଯାହା କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ପାଖାପାଖି 6:50, ସକାଳ 6:50 ସମୟରେ ସେ ତୀର୍ଥ ପୁଷ୍କରିଣୀ ଯେଉଁ ରହିଛି ଶ୍ୱେତଗଙ୍ଗା, ସେଠାକୁ ଯିବେ ଏବଂ ସେଠାରେ 7ଟା ବେଳେ ପହଞ୍ଚିବେ ଶ୍ୱେତଗଙ୍ଗାରେ। ଶ୍ୱେତଗଙ୍ଗାରେ ପାଖାପାଖି 35 ମିନିଟ୍ ଧରି ଯେଉଁ କାର୍ଯ୍ୟକ୍ରମ ରହିଅଛି, ସ୍ୱତନ୍ତ୍ର ଭାବେ ଯେଉଁ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି, 3 ଜଣ ଯେଉଁ ସେବାୟତ ମାନେ ମଧ୍ୟ ରହିବେ, ଯେଉଁମାନେ ମହାମହିମ ରାଷ୍ଟ୍ରପତିଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ପିଣ୍ଡଦାନ ପ୍ରକ୍ରିୟାରେ ସାମିଲ ହେବେ ଏବଂ ତା ପରବର୍ତ୍ତୀ ସମୟରେ ମନ୍ଦିର ପାଖା।
ଓକେ।
ପାଖାପାଖି 7:40ରେ ଶ୍ରୀମନ୍ଦିର ଯିବେ ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 8:20 ପର୍ଯ୍ୟନ୍ତ ସେ ଶ୍ରୀମନ୍ଦିରରେ ରହିବେ ଏବଂ ବେଢ଼ା ପରିକ୍ରମା ମଧ୍ୟ କରିବେ। ବିମଳା ଏବଂ ମା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସେଠାରୁ ସେ ପ୍ରତ୍ୟାବର୍ତ୍ତନ କରିବେ ପୁନର୍ବାର ପୁରୀ ଲୋକଭବନରେ ଏବଂ ସେଠାରେ କିଛି ସମୟ ରହଣି ପରେ ଏଠାରୁ ସେ 9:35 ସୁଦ୍ଧା ପୁରୀ ହେଲିପ୍ୟାଡ଼ରେ ଆସି ପହଞ୍ଚିବେ, ଯେଉଁ ସ୍ଥାନରେ ବର୍ତ୍ତମାନ ଅଛୁ। ଏଠି ପହଞ୍ଚିବା ପରେ ଏଇ ବାୟୁସେନା ସ୍ୱତନ୍ତ୍ର ବିମାନ ଯୋଗେ ଏଠାରୁ ରାଇରଙ୍ଗପୁର ପାଇଁ ଯାତ୍ରା କରିବେ। ଏଇ ଯେଉଁ କାର୍ଯ୍ୟସୂଚୀ ଆସନ୍ତାକାଲି ରହିଛି, କିନ୍ତୁ ଆଜି ମହାମହିମ ରାଷ୍ଟ୍ରପତି ଏଠି ଆସି ପହଞ୍ଚନ୍ତି ଏବଂ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏଠାରୁ ସେ ସିଧାସଳଖ ପୁରୀ ଲୋକଭବନକୁ ଯାଇଛନ୍ତି ଏବଂ ସେଠାରେ ଆଜି ରହିବେ ଏବଂ ରାତ୍ରି ଯାପନ କରିବେ। ରାତ୍ରିରେ ମଧ୍ୟ ସ୍ୱତନ୍ତ୍ର ଭାବେ ତାଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିବା, ଯାହା ପୂର୍ବରୁ ମଧ୍ୟ ସେବାୟତ ବ୍ରତ ରଖିଥିଲେ। ତେଣୁ ନିହାତି ପକ୍ଷେ ରାଷ୍ଟ୍ରପତିଙ୍କର ଇଏ ଚତୁର୍ଥ ଥର ପାଇଁ ପୁରୀ ଗସ୍ତ ଏବଂ ଏ ଗସ୍ତ କିଭଳି ଶୃଙ୍ଖଳିତ ଭାବେ ହେବ ତା ନେଇ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। 30 ପ୍ଲାଟୁନ ଅଧିକ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁମିତ୍ର ଆପଣଙ୍କ ସୂଚନା ପାଇଁ। ସୁମିତ୍ର ଥିଲେ ଯାହା କହୁଥିଲେ ପୁରୀରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି। କାଲି ମଧ୍ୟ ତାଙ୍କର ଗସ୍ତ କାର୍ଯ୍ୟକ୍ରମ କ'ଣ ରହିଛି ଆଉ ଯାହା ସେ ସୂଚନା ମଧ୍ୟ ଦେଉଥିଲେ କି ଦିନ 9:30 ସୁଦ୍ଧା ପୁରୀର ଯେଉଁ କାର୍ଯ୍ୟକ୍ରମ ରହିଛି ସରିଯିବ, କାରଣ ଅନେକ କାର୍ଯ୍ୟକ୍ରମ ରହିଛି ଯେମିତି ଶ୍ୱେତଗଙ୍ଗାରେ ପିଣ୍ଡଦାନଠୁ ଆରମ୍ଭ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଆଜି ରାତ୍ରି ଯାପନ କରିବେ ଲୋକସେବା ଭବନରେ। ଇଏ ପୁରୀ ଗସ୍ତ ବେଶ ଗୁରୁତ୍ୱ ମଧ୍ୟ ରଖୁଛି।